ପୋଲିସ ଗୁଳିରେ 3 ମାଓବାଦୀ ନିପାତ। ମୃତକଙ୍କ ମଧ୍ୟରେ 2 ମହିଳା ଓ ଜଣେ ପୁରୁଷ ମାଓବାଦୀ ଥିବା ସୂଚନା। ମାଲକାନଗିରି ତୁଳସୀ ଜଙ୍ଗଲରେ ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଏବେ ବି କମ୍ବିଂ ଅପରେସନ ଚାଲିଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି। ଆଜି ଡିଭିଏଫ୍ ଓ ଏସ୍ଓଜି କ୍ୟାମ୍ପ ଉପରକୁ ମାଓବାଦୀମାନେ ଗୁଳିମାଡ଼ କରିଥିଲେ। ଏହାର ଜବାବରେ ପୋଲିସ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା। ଘଟଣାସ୍ଥଳରୁ 2ଟି ବନ୍ଧୁକ, ଗୋଟିଏ ଏସ୍ଏଲ୍ଆର୍ ଆଉ ଗୁଳି ଜବତ ହୋଇଛି। ମହାଷ୍ଟମୀରେ ଅଘଟଣ। ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ମନ୍ଦିରରେ ନିଆଁ। ଦୀପରୁ ନିଆଁ ବାହାରି ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ମନ୍ଦିର ଭିତରେ ବହୁ ଜିନିଷପତ୍ର ପୋଡ଼ି ହୋଇଯାଇଛି। ମହାଷ୍ଟମୀ ଯୋଗୁଁ ବହୁ ଦୀପ ଲାଗିଥିଲା। ପୋଲିସକୁ ଗୁଳି କରି ଫେରାର ହେଉଥିବା 3 ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ ପୋଲିସ ଗୋଟିଏ ବନ୍ଧୁକ ସହିତ 7ଟି ଗୁଳି ଜବତ କରିଛି। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅଞ୍ଚଳରେ ହୋଇଥିଲେ ମୁହାଁମୁହିଁ। 3 ଜଣ ଯୁବକ ଏକ କାର ଓ ବାଇକ୍ ଯୋଗେ ଗଞ୍ଜେଇ ନେଇ ଆସୁଥିଲେ। ଗୋହିରା ଡ୍ୟାମ୍ ରାସ୍ତାରେ ପୋଲିସ 2 ଜଣଙ୍କୁ କାବୁ କରିଥିଲା। ହେଲେ ଅଭିଯୁକ୍ତ ରୂପେଶ ପୋଲିସ ଉପରକୁ ଗୁଳି କରି ଫେରାର ହେବାକୁ ଚେଷ୍ଟା କରିଥିଲା। ପାର୍ବଣରେ କରୋନା ନିୟମ ପାଳନ କରିବାକୁ ସ୍ୱାସ୍ଥ୍ୟ ବିଭାଗର ସତର୍କତା। ଆମେ କେତେଦୂର ନିଜକୁ ସୁରକ୍ଷା ଦେଇ ପାର୍ବଣ ପାଳନ କରିବା ତାହା ଆମ ଉପରେ ନିର୍ଭର କରେ ବୋଲି କହିଛନ୍ତି ଡିଏମ୍ଇଟି। ଏପଟେ ହାଟ ବଜାରରେ ବି ଭିଡ଼ ବଢୁଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଭୁବନେଶ୍ୱରରେ ପ୍ରତ୍ୟେକ ଦିନ 200ରୁ 300 ଭିତରେ ସଂକ୍ରମଣ ରହୁଛି। ହସ୍ପିଟାଲରେ ଗୁରୁତର ରୋଗୀଙ୍କ ସଂଖ୍ୟା କମିଛି। ଆଇସିୟୁରେ ଛୋଟ ପିଲା ଆଡମିସନ ସଂଖ୍ୟା 1%ରୁ କମ୍ ଅଛି। ଏବେ 100ରୁ 80 ଜଣ ଲକ୍ଷଣବିହୀନ ରହୁଛନ୍ତି। ରହସ୍ୟ ଘେରରେ ମନୀଷ ଅନୁରାଗଙ୍କ ମୃତ୍ୟୁର କାରଣ। ମୃତଦେହ ମିଳିବାର 36 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ବି ଏଯାଏଁ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟିପାରିନି। ପୋଷ୍ଟମର୍ଟମ ରିପୋର୍ଟରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାଣିରେ ବୁଡ଼ିବା ପୂର୍ବରୁ ଶ୍ୱାସରୁଦ୍ଧ ହୋଇ ନା ପରେ ଶ୍ୱାସରୁଦ୍ଧ ହୋଇଛି ସେ ନେଇ ସ୍ପଷ୍ଟ ହୋଇନାହିଁ। ପରୀକ୍ଷା ପାଇଁ ଅନ୍ୟ ନମୁନା ସବୁ ପଠାଯାଇଛି। ଏପଟେ ମନୀଷଙ୍କୁ ଅପହରଣ କରି ନିଆଯାଇଥିବା କାରକୁ ପୋଲିସ ଜବତ କରିଛି। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ମନୀଷ ଅନୁରାଗଙ୍କ ମୃତ୍ୟୁ ପୂର୍ବର ଫଟୋ। ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ସିସିଟିଭିରେ କଏଦ ହୋଇଛି ମନୀଷଙ୍କ ଶେଷ ଫଟୋ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଆଚରଣକୁ ଓଏସ୍ ସଂଘର ବିରୋଧ। କଳା ବ୍ୟାଚ୍ ପିନ୍ଧି ବିରୋଧ ପ୍ରଦର୍ଶନ କଲେ ପ୍ରଶାସନିକ ଅଧିକାରୀ। ଗତ 9 ତାରିଖରେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ମନ୍ତ୍ରୀ। ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ପାଳିତ ହେଉଛି ମହାଷ୍ଟମୀ ପୂଜା। ଷୋଡ଼ଶ ରୀତିନୀତିରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ମା ଆଜି ସୁଲଭ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷର ସବୁଠାରୁ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଗାଁ ନଳକୂପରୁ ମୋଟର ଲଗାଇ ପାଣି ନେଉଛନ୍ତି ନାୟବ ସରପଞ୍ଚ। ବିରୋଧ କରି ସ୍ଥାନୀୟ ଲୋକଙ୍କ ବ୍ଲକ କାର୍ଯ୍ୟାଳୟ ଘେରାଉ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦଳପତିଗୁଡ଼ା ପଞ୍ଚାୟତରୁ। କାର୍ଯ୍ୟାନୁଷ୍ଠାନ ନେବାକୁ ବିଡିଓଙ୍କ ନିକଟରେ ଦାବି ହୋଇଛି। ଚାରିଆଡ଼େ ମାଙ୍କ ପୂଜା ଚାଲିଥିବା ବେଳେ ନବରଙ୍ଗପୁରରୁ ଆସିଛି ଭିନ୍ନ ଚିତ୍ର। 7 ଦିନ ଧରି ଉପାସରେ ରହି ପାହାଡ଼ କୋରଡ଼ରେ ତପସ୍ୟାରେ ବସିଛନ୍ତି ଯୋଗୀ। ଆଉ ଏହି ଯୋଗୀଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ଲାଗିଛି। ଲୋକଙ୍କ ବିଶ୍ୱାସ ଅନୁସାରେ ମା ଖମ୍ବେଶ୍ୱରୀ ଯୋଗୀଙ୍କ ଉପରେ ରାଗି ତାଙ୍କୁ ଆଣି ଏଠାରେ ବସାଇ ଦେଇଛନ୍ତି। ନବମୀ ଯାଏ ପାହାଡ଼ରେ ତପସ୍ୟା କରିବା ପରେ ମା ଶାନ୍ତ ହେବେ। ଜୀବଜନ୍ତୁଙ୍କ ଭୟ ରହିଥିଲେ ଏକୁଟିଆ ଦିନରାତି ତପସ୍ୟାରେ ବସିଛନ୍ତି ଏହି ଯୋଗୀ। ନିମାପଡ଼ାରେ ଫଳୁଛି କାଶ୍ମୀର ସେଓ। ସରକାରୀ ଚାକିରିରୁ ଅବସର ନେବା ପରେ ସେଓ ବଗିଚା ସହ ନର୍ସରୀ ଖୋଲିଛନ୍ତି ସାମନ୍ତ ସିଂହାର। ଏବେ ନିଜେ ରୋଜଗାର କରିବା ସହିତ 10 ଜଣ ଲୋକଙ୍କୁ ଏହି ନର୍ସରୀରେ ନିଯୁକ୍ତି ଦେଇଛନ୍ତି। ପଦ୍ମପୋଖରୀରେ ବୁଡ଼ି ଜୀବନ ହାରିଲେ ସ୍ୱାମୀ ଦେବାନନ୍ଦ ସାହୁ। ଉଦ୍ଧାର କରିବାକୁ ଚେଷ୍ଟା କରି ସ୍ତ୍ରୀ ବିଫଳ ହେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଟିକ୍ରା ଗାଁରେ। ପଦ୍ମନାଡ଼ରେ ଛନ୍ଦି ହୋଇଯିବାରୁ ବାହାରି ପାରିନଥିଲେ ଦେବାନନ୍ଦ। ରାୟଗଡ଼ା ବିସ୍ମୟ ବାଳକ ଅର୍ପିତ ମହାପାତ୍ର ଆଖି ବୁଜି କିବୋର୍ଡ ବଜାଇବାରେ ସେ ରଚିଛନ୍ତି ଜାତୀୟ ରେକର୍ଡ। 50 ମିନିଟ୍ 37 ସେକେଣ୍ଡରେ 35 ଗୀତର ମ୍ୟୁଜିକ୍ ବଜାଇଲେ ଅର୍ପିତ। କର୍ଣ୍ଣାଟକର ପ୍ରତିଯୋଗୀଙ୍କୁ ହରାଇ ପ୍ରଥମ ସ୍ଥାନରେ ଅର୍ପିତ। ଏହି ସଫଳତା ସହିତ Arpit International Book of Record, Asia Book of Record ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାରେ ସକ୍ଷମ ହୋଇଛନ୍ତି। 3ଟି ରେକର୍ଡର ଅଧିକାରୀ ହେବା ପରେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ଅର୍ପିତ। କାକଟପୁର ମା ମଙ୍ଗଳାଙ୍କ ଶକ୍ତିପୀଠରେ ମହାଷ୍ଟମୀ ପୂଜା ଚାଲିଛି। ଷୋଡ଼ଶ ଉପଚାରରେ ମାଙ୍କର ପୂଜା କରୁଛନ୍ତି ପୂଜା ପଣ୍ଡା। ମୂଳାଷ୍ଟମୀଠାରୁ 108 ଗରା ଜଳରେ ପ୍ରତିଦିନ ମାଙ୍କୁ ସ୍ନାନ କରାଯାଉଛି।
ଦ୍ୱିତୀୟ ଡୋଜ୍ ଟିକା ନ ନେଲେ ସରକାରୀ ଯୋଜନାରୁ ବଞ୍ଚିତ ହେବା ନେଇ ପ୍ରଶାସନର ଚେତାବନୀ ପରେ ଟିକା ନେବାକୁ ଆଗେଇ ଆସିଛନ୍ତି ଲୋକମାନେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗୋବିନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। କୁଚିଣ୍ଡା ତଥା ଆଖପାଖ ଅଞ୍ଚଳର ଅନେକ ଲୋକ ପ୍ରଥମ ଡୋଜ୍ ଟିକା ଦେବାର 84 ଦିନ ପରେ ବି ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଆଗ୍ରହ ପ୍ରକାଶ କରିନଥିଲେ। ଫଳରେ ଟିକା ନ ନେଲେ ସରକାରୀ ସୁବିଧାରୁ ବଞ୍ଚିତ ହେବେ ବୋଲି ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଥିଲା। ଆଜି ମହାମାୟାଙ୍କ ସପ୍ତମୀ ପୂଜା। ସମସ୍ତ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। କରୋନା ମହାମାରୀ ଏଥରକ ବି ଭକ୍ତ ଆଉ ମାଙ୍କ ମଝିରେ ପ୍ରତିବନ୍ଧକ ହୋଇଛି। କୌଣସି ମଣ୍ଡପରେ ମାଙ୍କ ଦର୍ଶନ କରିପାରୁନାହାନ୍ତି ଭକ୍ତ। ରାଜ୍ୟରେ ଗତ 24 ଘଣ୍ଟାରେ 529 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 308 ଥିବାବେଳେ ସ୍ଥାନୀୟ ସଂକ୍ରମିତ 221 ଜଣ ଅଛନ୍ତି। 18 ବର୍ଷରୁ କମ୍ ବୟସ୍କ ଚିହ୍ନଟ ହୋଇଛନ୍ତି 62 ଜଣ। ଆଜି ବିଶ୍ୱ ଗଣ୍ଠିବାତ ଦିବସ। ଗଣ୍ଠିବାତ ରୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ଅକ୍ଟୋବର 12 ତାରିଖକୁ ବିଶ୍ୱ ଗଣ୍ଠିବାତ ଦିବସ ଭାବରେ ପାଳନ କରାଯାଉଛି। ଦେଶରେ ପ୍ରାୟ 18 କୋଟି ଲୋକ ଗଣ୍ଠିବାତ ଜନିତ ରୋଗରେ ପୀଡ଼ିତ। ଚତୁର୍ଥ ଶ୍ରେଣୀ ପାଠ୍ୟପୁସ୍ତକରେ ବଜ୍ରକାପ୍ତାକୁ ନେଇ ଦିଆଯାଇଛି ଭ୍ରମାତ୍ମକ ତଥ୍ୟ। ଏଥିରେ ଲେଖା ରହିଛି କି ବଜ୍ରକାପ୍ତାର କାତିରୁ ମୁଦି ତିଆରି ହୁଏ, ଯାହାକୁ ବିରୋଧ କରିଛନ୍ତି ବନ୍ୟଜନ୍ତୁ ବିଶେଷଜ୍ଞ। ଏହାଦ୍ୱାରା ପିଲାଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟିର ଅଭିଯୋଗ ଆଣିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ସ୍ଥାନ ପାଇଲେ ଯାଜପୁରର କୁନି ଝିଅ ସ୍ୱର୍ଣ୍ଣପ୍ରଭା ଶତପଥୀ। 2 ମିନିଟ୍ 20 ସେକେଣ୍ଡରେ 28ଟି ରାଜ୍ୟର ରାଜଧାନୀର ନାମ ଓ ଅନ୍ୟାନ୍ୟ ପ୍ରସଙ୍ଗ କହି ସେ ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ। ବ୍ରହ୍ମପୁର ପୋଲିସ ଜାଲରେ ଆଇପିଏଲ୍ ବେଟ୍ ଯାହାକି ବେଟିଂ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ମୁଖ୍ୟ ଜଗନ୍ନାଥ ଚୌଧୁରୀଙ୍କ ସମେତ 8 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ମୋଟ 8 ଲକ୍ଷରୁ ଅଧିକ ଟଙ୍କା ପୋଲିସ ଜବତ କରିଛି। ଚାଲିଛି ପାର୍ବଣର ଋତୁ। ଯାଜପୁର ବ୍ୟାସନଗର ପୌରାଞ୍ଚଳରେ ଆଜି 6ଟି ସ୍ଥାନରେ ମାଙ୍କର ସପ୍ତମୀ ପୂଜା ଚାଲିଛି। ବ୍ୟାସନଗରର ମୁଣ୍ଡାମାଳ, ଚୋରଦା, ରାଇସ୍ ମିଲ୍, ବସଷ୍ଟାଣ୍ଡ ଆଉ ଧବଳଗିରି ଅଞ୍ଚଳରେ ଅତି ନିରାଡମ୍ବର ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଯାଜପୁର ବ୍ଲକ ଉପର ବରୁଆ ଗ୍ରାମ ପଞ୍ଚାୟତରେ ଅଶୋକ ଦାସ ଫାଉଣ୍ଡେସନ, ଜୀବନବିନ୍ଦୁ ଆଉ ରେଡ୍କ୍ରସ୍ ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଗାଈ ଜନ୍ମଦେଲା ଦୁଇ ମୁଣ୍ଡିଆ ବାଛୁରୀ। ବାଛୁରୀଟିର 3ଟି ଆଖି ଆଉ 2ଟି ମୁଣ୍ଡ ଏବଂ 2ଟି ଜିଭ ରହିଛି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତ ବିଜାପାରା ଗ୍ରାମରେ। ଏପଟେ ବାଛୁରୀଟିକୁ ଦେଖିବାକୁ ଭିଡ଼ ଲାଗିଛି।